ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ରିପୋର୍ଟ ଦାଖଲ କରିଛନ୍ତି ଦୁଇ ମନ୍ତ୍ରୀ। ତେବେ ଦଳୀୟ ଇସ୍ତାହାରରେ ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ କରିବା ଦିଗରେ ସମ୍ପୃକ୍ତ ବିଭାଗ ପକ୍ଷରୁ ଗତ ମାସକ ମଧ୍ୟରେ କିଛି ପଦକ୍ଷେପ ନିଆଯାଇନି। ସେ ସମ୍ପର୍କରେ ମନ୍ତ୍ରୀମାନେ ସେମାନଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଦାଖଲ କରିବା ଆରମ୍ଭ କରିଛନ୍ତି। ଏହି ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଦୁଇ ଜଣ ମନ୍ତ୍ରୀ ସେମାନଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଦାଖଲ କରିଛନ୍ତି। ସେ ଦୁହେଁ ହେଲେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବିଜ୍ଞାନ ଓ କାରିଗରୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଗତ ଜୁନ୍ 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ନବଗଠିତ ଟିମ୍ ସଦସ୍ୟମାନଙ୍କୁ ସେମାନଙ୍କର ମାସିକିଆ ରିପୋର୍ଟ ପ୍ରତି ମାସ 7 ତାରିଖ ସୁଦ୍ଧା ତାଙ୍କୁ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବରଗଡ଼, ଜଗତସିଂହପୁର, ଗଞ୍ଜାମ ଓ ପୁରୀରେ ବି ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୁଣି 9ରୁ 10 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଆଶଙ୍କା ରହିଛି। 11 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖିଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ତେବେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଜାମିନ ଆବେଦନ ଶୁଣାଣି ହେବା ପରେ ତାଙ୍କୁ ଜାମିନ ମିଳିଛି। ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ 2ରୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 25,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବାର ଜଣାଯାଇଛି। ସେ ତଦନ୍ତରେ ସହଯୋଗ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇଞ୍ଜିନିୟରଙ୍କୁ କାନ ଧରି ଉଠବସ କରାଇବା ଘଟଣାରେ ଗିରଫ ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଜାମିନ ଆବେଦନ ଶୁଣାଣି ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଭିଯୁକ୍ତ ବିଧାୟକ ଶ୍ରୀ ମେହେର ଓ ଅଭିଯୋଗକାରୀ ଇଞ୍ଜିନିୟରିଂଙ୍କ ପତ୍ନୀ କୋର୍ଟରେ ନିଜର ପକ୍ଷ ରଖିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ଜାମିନ ଆବେଦନ ଶୁଣାଣି କରିଛନ୍ତି।
Audio Jungle.
Fani ପୀଡ଼ିତଙ୍କୁ ମଞ୍ଜୁର ହୋଇଛି 7 ମିଲିୟନରୁ ଉର୍ଦ୍ଧ୍ୱ ହଂକଂ ଡଲାର। ତେବେ ହଂକଂର ଡିଜାଷ୍ଟର ରିଲିଫ ଫଣ୍ଡରୁ ଓଡ଼ିଶାକୁ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ପ୍ରପୀଡ଼ିତଙ୍କ ନିମନ୍ତେ ତିନୋଟି ମଞ୍ଜୁରୀରେ ସମୁଦାୟ 7.032 ମିଲିୟନ ହଂକଂ ଡଲାର ଅନୁମୋଦନ କରାଯାଇଥିବା କଥା ସ୍ପେଶାଲ ଆଡମିନିଷ୍ଟ୍ରେଟିଭ ରିଜନ ସରକାର କହିଛନ୍ତି। ତେବେ Hong Kong special administrative reason ସରକାର ଜଣେ ମୁଖପାତ୍ର କହିଛନ୍ତି ଯେ ଓଡ଼ିଶାରେ 15 ମିଲିୟନରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାତ୍ୟା ପ୍ରଭାବିତ କରିଛି। ଏହି ମଞ୍ଜୁରୀ ସେମାନଙ୍କୁ ହାଇଜିନ୍ କିଟ୍ସ ଏବଂ କିଚେନ୍ କିଟ୍ସ, ୱାଟର କିଟ୍ସ ଏବଂ ଏଜୁକେସନ୍ କିଟ୍ସ ସହ ଘର ଏବଂ ଆଶ୍ରୟସ୍ଥଳ କିଟ୍ସ ଯୋଗାଇଦେବ। ବଢ଼ିଲା ଯୁକ୍ତ 2 ନାମଲେଖା ସମୟସୀମା। ତେବେ ରାଜ୍ୟରେ ଥିବା 16,000ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜର ନାମଲେଖା ସମୟସୀମାକୁ ବୃଦ୍ଧି କରାଯାଇଛି। ଗତ ଜୁଲାଇ 2ରେ ପ୍ରକାଶିତ ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ ତାରିଖ ଜୁଲାଇ 6 ଥିଲା। ତେବେ ଏହାକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଜୁଲାଇ 9 ତାରିଖ ଅପରାହ୍ନ 5ଟାରେ ନାମଲେଖା ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜୁଲାଇ 13ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମଲେଖା ଜୁଲାଇ 15ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। 17 ତାରିଖରେ ନାମଲେଖା ସମ୍ପର୍କିତ ଚୂଡ଼ାନ୍ତ ତଥ୍ୟ ଇ ସ୍ପେସ୍ରେ ବାହାରିଯିବ। ବୋର୍ଡରେ ସାଂଘାତିକ ତ୍ରୁଟି। ତେବେ ଇଣ୍ଟରନେଟ୍ରୁ ବାହାରିଥିବା ମାର୍କସିଟ୍ରେ ମୋଟ ନମ୍ବର 474, ଗ୍ରେଡ୍ ବି1, କିନ୍ତୁ ବୋର୍ଡ ସାର୍ଟିଫିକେଟ୍ରେ ବଦଳି ଯାଇଛି ଏହି ମାର୍କସିଟ୍। 6 ନମ୍ବର ଅଧିକ ବଢ଼ି ହୋଇଯାଇଛି 480। ପୁଣି ଗ୍ରେଡ୍ ବି1 ବଦଳରେ ଉଲ୍ଲେଖ ରହିଛି ଗ୍ରେଡ୍ ଏ2। ବୋର୍ଡରେ ଏଭଳି ସାଂଘାତିକ ତ୍ରୁଟି ଛାତ୍ରୀ ଋତୁପର୍ଣ୍ଣା ମିଶ୍ରଙ୍କ ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। କେଉଁ ମାର୍କସିଟ୍ ଠିକ୍, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପଇଁଗାସ୍ଥିତ କ୍ଷୀରେଶ୍ୱର ବିଦ୍ୟାପୀଠର ଛାତ୍ରୀ ଋତୁପର୍ଣ୍ଣା। ନେଟ୍ରେ ଛଡ଼ାଯାଇଥିବା ମାର୍କ ଓ ବୋର୍ଡ ସାର୍ଟିଫିକେଟ୍ରେ ଥିବା ନମ୍ବର ଓ ଗ୍ରେଡ୍ ଭିନ୍ନ ଭିନ୍ନ ହୋଇଥିବାରୁ ଏବେ ଛାତ୍ରୀ ଋତୁପର୍ଣ୍ଣାଙ୍କର କଲେଜ ଆଡମିସନରେ ସମସ୍ୟା ଉପୁଜିଛି। ଆଉ ଠକି ପାରିବେନି ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ। ତେବେ କଠୋର ନିଷ୍ପତ୍ତି ନେଲେ ସରକାର। ଏଣିକି ଆଉ ଠକି ପାରିବେନି ଅଧ୍ୟାପକ କିମ୍ବା ଛାତ୍ରଛାତ୍ରୀ। ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ କାର୍ଯ୍ୟ କରୁଥିବା ନିୟମିତ ଅଧ୍ୟାପକମାନେ 7 ଘଣ୍ଟା ଡ୍ୟୁଟି କରିବେ। ଛାତ୍ରଛାତ୍ରୀ ବି ନିୟମିତ ମଧ୍ୟ କ୍ଲାସରେ ରହିବେ। ଯଦି କୌଣସି ପିଲାର ଉପସ୍ଥାପନ 75% ନଥିବ, ସେ ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହେବେ। ସରକାରୀ କଲେଜଗୁଡ଼ିକରେ ପାସ୍ ହାର ନୈରାଶ୍ୟଜନକ ହେବା ପରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ସପ୍ତାହ ତଳେ ଏନେଇ ସମୀକ୍ଷା କରାଯାଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ବିଜ୍ଞପ୍ତି ଜାରି କରାଯାଇଛି।
Audio Jungle. Audio Jungle.
Modi ସରକାରଙ୍କ ବିରୋଧ କରୁଥିବା ହେତୁ ମୋତେ ଟାର୍ଗେଟ କରାଯାଉଛି। ତେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ମାନହାନି ମକଦ୍ଦମାରେ ଶନିବାର ପାଟନା କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପାଇବା ପରେ ରାହୁଲ ନିଜର ମନ୍ତବ୍ୟ ଦେଇ କହିଛନ୍ତି, ମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଓ ବିଜେପି ଆରଏସ୍ଏସ୍ ବିଚାରାଧରଣ କରୁଥିବା ହେତୁ ତାଙ୍କର ଅଯଥାରେ ଟାର୍ଗେଟ କରାଯାଉଛି। ନିକଟ ଅତୀତରେ ଦଳର ଅଧ୍ୟକ୍ଷତା ଛାଡ଼ିଥିବା କଂଗ୍ରେସର ଏହି ବରିଷ୍ଠ ନେତା ପାଟନା କୋର୍ଟର ସାଂସଦ ଓ ବିଧାୟକମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ କୁମାର ଗୁଞ୍ଜନଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖରେ ଧାର୍ଯ୍ୟ କରାଯାଇଛି।
Audio Jungle.
ସେପ୍ଟେମ୍ବରରେ ପହଞ୍ଚିବ ପ୍ରଥମ ରାଫେଲ ବିମାନ। ତେବେ ଆସନ୍ତା 2 ମାସ ମଧ୍ୟରେ, ସମ୍ଭବତଃ ସେପ୍ଟେମ୍ବର ମାସରେ ଭାରତର ପ୍ରଥମ ରାଫେଲ ବିମାନ ପହଞ୍ଚିବ ବୋଲି ଭାରତରେ ଥିବା ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଜିଗ୍ଲର କହିଛନ୍ତି। ସେ କହିଛନ୍ତି ଯେ ଫ୍ରାନ୍ସରେ ଏହି ବିମାନର ଡେଲିଭରି ନିଆଯିବ ଓ ଏହାପରେ ତାହାକୁ ଭାରତ ଅଣାଯିବ। ଆସନ୍ତା 2 ବର୍ଷ ମଧ୍ୟରେ 36ଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ଗତବର୍ଷ ଡିସେମ୍ବର ମାସରେ ସରକାର ମୋଟ ରାଶିର 25% ପେମେଣ୍ଟ ଫ୍ରାନ୍ସ ସରକାରଙ୍କୁ କରିଥିଲେ। ଏହି ଚୁକ୍ତି ଭାରତ ଓ ଫ୍ରାନ୍ସ ସରକାର ମଧ୍ୟରେ ହୋଇଥିବାରୁ ଭାରତ ସରକାର ଫ୍ରାନ୍ସ ସରକାରଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଫ୍ରାନ୍ସ ସରକାର ଏହି ଅର୍ଥ ଡାନ୍ସା ଆଭିଏସନକୁ ପ୍ରଦାନ କରିବେ। ମୋଦି ସରକାର 2016ରେ 36 ରାଫେଲ ବିମାନ ଯୋଗାଇବା ପାଇଁ 59,000 କୋଟି ଟଙ୍କାର ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ଫ୍ରାନ୍ସ ସରକାରଙ୍କ ସହ ହୋଇଥିଲା।
Audio Jungle.
ସୁଧ ସହିତ 7300 କୋଟି ଦାଖଲ ପାଇଁ ନୀରବ ମୋଦିଙ୍କୁ ଡିଆର୍ଟିଙ୍କ ନିର୍ଦ୍ଦେଶ। ତେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 13,000 କୋଟି ଟଙ୍କା ଠକି ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ ଏକ ରାୟ ଶୁଣାଇଛନ୍ତି ପୁନେର ଡେବ୍ଟ ରିକଭରି ଟ୍ରିବ୍ୟୁନାଲ୍ସ। ତେବେ ବ୍ୟାଙ୍କରୁ ନୀରବ ସୁଧ ସହିତ 7300 କୋଟି ଟଙ୍କା ଫେରାଇବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପିଏନ୍ବି ମୁମ୍ବାଇ ପକ୍ଷରୁ ନୀରବ ମୋଦିଙ୍କ ବିରୁଦ୍ଧରେ ଦାୟର ଦୁଇଟି ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଜଣକ ଦୀପକ ଟକ୍କର ଏହି ରାୟ ଶୁଣାଇଛନ୍ତି। ନୀରବ ମୋଦି ବିରୋଧରେ 1700 କୋଟି ଟଙ୍କାର ଏକ ମାମଲା ଡିଆର୍ଟି ମୁମ୍ବାଇରେ ଚାଲୁ ରହିଛି। ଗତ ସପ୍ତାହରେ ସିଙ୍ଗାପୁରର ଏକ କୋର୍ଟ ନୀରବ ମୋଦିଙ୍କର ଭଉଣୀ ଓ ଭିଣେଇଙ୍କର ବ୍ୟାଙ୍କ ଖାତା ଅଚଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବ୍ୟାଙ୍କ ଖାତାରେ ପ୍ରାୟ 44.41 କୋଟି ଟଙ୍କା ଥିଲା ବୋଲି ଜଣାପଡ଼ିଛି।
Audio Jungle.
ନରମିଲେ ଟ୍ରମ୍ପ, ହୁଆଇ ପୁଣି ଥରେ ଆମେରିକୀୟ ପ୍ରଯୁକ୍ତି କିଣିପାରିବ ବୋଲି କହିଲେ। ଧୀରେ ଧୀରେ ନରମୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଚୀନ ସହିତ ଚାଲିଥିବା ବେପାର ଯୁଦ୍ଧ ସମାଧାନ ଆଶା ଦେଖାଯାଇଛି। ନିକଟରେ ଟୋକିଓରେ ଅନୁଷ୍ଠିତ ଜି-20 ବୈଠକରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେରିକୀୟ କମ୍ପାନୀଗୁଡ଼ିକର ବିଶ୍ୱର ଅଗ୍ରଣୀ ଟେଲିକମ୍ ସଂସ୍ଥା ହୁଆଇକୁ ନିଜର ପ୍ରଯୁକ୍ତି ବିକ୍ରି କରିପାରିବେ। ତେବେ ଆମେରିକୀୟ ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଥିବା କୌଣସି ଉପକରଣ ଯେଭଳି ସେଥିରେ ସାମିଲ ନ ହୁଏ, ତାହା ନିଶ୍ଚିତ କରିବାକୁ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି। ଆମେରିକା ଓ ଚୀନ ପୁଣି ଥରେ ବ୍ୟବସାୟକୁ ନେଇ ଆଲୋଚନା ଆରମ୍ଭ କରିବାକୁ ରାଜି ମଧ୍ୟ ହୋଇଛନ୍ତି। ଗୁଇନ୍ଦା ସୂତ୍ରରୁ ମିଳିଲା ସୂଚନା, ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ତେବେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୁରହାନ ୱାନି ଶ୍ରାଦ୍ଧ ଦିବସରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଗୁଇନ୍ଦା ସୂତ୍ରରୁ ଏଭଳି ସୂଚନା ମିଳିବା ପରେ ସତର୍କ ହୋଇଉଠିଛି ଜାମ୍ମୁ କାଶ୍ମୀର ପୋଲିସ। ଆସନ୍ତା 8 ତାରିଖରେ ଏଭଳି ଆକ୍ରମଣ କରିବା ନେଇ ସୀମା ସେପାରିରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କାରଣ ଜୁଲାଇ 8ରେ ସେନାର ଗୁଳିରେ ଆତଙ୍କବାଦୀ ବୁରହାନ ୱାନି ମୃତ୍ୟୁବରଣ କରିଥିଲେ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଅଶାନ୍ତର ବାତାବରଣ ସୃଷ୍ଟି କରିବାକୁ ପୁଣି ଥରେ ସୀମା ସେପାରିରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଉ ଏଥିପାଇଁ 6ରୁ 8 ଜଣ ପ୍ରଶିକ୍ଷିତ ଆତଙ୍କବାଦୀ ଭାରତୀୟ ସୀମା ମଧ୍ୟରେ ଅନୁପ୍ରବେଶ କରିସାରିଥିବା ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂମିକମ୍ପ। ଆମେରିକାର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଗତକାଲି ରାତିରେ ମେକ୍ସିକୋ ସିଟିରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ପାରମ୍ପରିକ ଭାବେ ରିକ୍ଟର ସ୍କେଲ ଭୂମିକମ୍ପର ତୀବ୍ରତା ଥିଲା 7 ପଏଣ୍ଟ। ପରବର୍ତ୍ତୀ ସମୟରେ ଏହା 6.9 ରହିଥିଲା। ବିଗତ 20 ବର୍ଷର ଏହା ସବୁଠାରୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ଭୂମିକମ୍ପ ଫଳରେ ବଡ଼ ବଡ଼ କୋଠାଘର କ୍ଷତି ପହଞ୍ଚିଥିବା ବେଳେ ନିଆଁ ଲାଗିବା ସହ ଅନେକ ଆହତ ହୋଇଛନ୍ତି। ପାଖାପାଖି 1000ରୁ ଅଧିକ ବିପର୍ଯ୍ୟୟ ପ୍ରଶମନ କର୍ମଚାରୀ ଉଦ୍ଧାର ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇଛନ୍ତି।
Audio Jungle.
ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ଅଙ୍କ ତାଲିକାରେ ଶୀର୍ଷରେ ପହଞ୍ଚିଲା ଭାରତ। ଆଇସିସି ବିଶ୍ୱକପ୍ 2019ରେ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ଭାରତ ଏକତରଫା ବିଜୟ ହାସଲ କରିଛି। ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ଶତକ ବଳରେ ଭାରତ 7 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଭାରତ 265 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଭାରତ 43.3 ଓଭରରେ ତିନୋଟି ୱିକେଟ୍ ହରାଇ ଲକ୍ଷ୍ୟ ପୂରା କରିଛି। ଏହି ବିଜୟ ସହିତ ଭାରତ ଅଙ୍କ ତାଲିକା ଶୀର୍ଷରେ ପହଞ୍ଚିଛି। ଭାରତ ନଅଟି ମ୍ୟାଚ୍ ଖେଳି 15 ପଏଣ୍ଟ ହାସଲ କରିଛି। ଇଂଲଣ୍ଡ ବିପକ୍ଷରେ ଭାରତ ପରାସ୍ତ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ପୂର୍ବରୁ ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ, ଆଫଗାନିସ୍ତାନକୁ ଭାରତ ପରାସ୍ତ କରିଥିଲା। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।